ନମସ୍କାର, ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଭେଜିଟେବଲ ଚପ୍ କରିବା। ଭେଜିଟେବଲ ଚପ୍ କରିବାକୁ ଗଲେ ଆମକୁ ସବୁ କ'ଣ ଦରକାର ଦେଖିବା। ମୁଁ ତିନିଟା ଆଳୁକୁ ସିଝେଇକି ତାକୁ ଛଡ଼େଇକି ରଖିଛି। ତାପରେ ବିଟ୍, ଗାଜର, ସିମଲା ମିର୍ଚ ଆଉ ଲଙ୍କା, କଞ୍ଚା ଲଙ୍କାକୁ କାଟିକି ରଖିଛି। ଆଉ ଅଦା ରସୁଣର ପେଷ୍ଟ ଛେଚା, ପିଆଜ ଗୋଟେ କାଟିକି ରଖିଛି, କିଛି ବାଦାମ ଭାଜିକି ରଖିଛି। ତାପରେ ଜିରା, ଇଏ ହେଉଛି ଯେଉଁ ଆମର ଇଲାଚି ଆଉ ଇଏ ଡାଲଚିନିର ପାଉଡ଼ର ଗୋଟେ, ତାପରେ ଲୁଣ, ହଳଦୀ ଆଉ ତାପରେ ଆମର ଇଏ ପାଇଁ ଧନିଆ ପତ୍ର। ତାପରେ କର୍ଣ୍ଣଫ୍ଲୋର୍ କିଛି ରଖିଛି, 3ରୁ 4 ଚାମଚ। ତାପରେ ଛାଣିବା ପାଇଁ ତେଲ, ପାଣି କିଛି। ବସେଇଥିଲି, ଗରମ ହେଲାଣି, ଆମେ ତେଲ ପକେଇବା ମସଲା ତିଆରି କରିବା ପାଇଁ। 3 ଚାମଚ ହବ ତେଲ। ଆମେ ଗୋଟା ଜିରା ପକେଇବା। ତାପରେ ଆମେ କଟା ପିଆଜ ପକେଇବା। ଆମେ ଲଙ୍କା, କଞ୍ଚା ଲଙ୍କା ଦୁଇଟି ଆଉ ସିମଲା ମିର୍ଚ ଅଳ୍ପ ଛୋଟଟେ, ତାକୁ ମୁଁ କାଟିକି ରଖିଥିଲି। ସିମଲା ମିର୍ଚ ଛୋଟ ପିସ୍। ତାପରେ ଆମେ ଏଇ ଯେଉଁ ଅଦା ରସୁଣର ଛେଚା, ତାପରେ ଆମେ ଲୁଣ ଅଧା ଚାମଚ ପକେଇବା। ହଳଦୀ କିଛି ପକେଇବା। ତାପରେ ଆମେ ଯେଉଁ ଗରମ ମସଲା ରଖିଛନ୍ତି, ତାକୁ କିଛି ପକେଇବା। ତାପରେ ଏଇ ଯେଉଁ ବାଦାମ ଭାଜି ରଖିଛି, ତାକୁ ପକେଇବା। ତାପରେ ବିଟ୍ ପକେଇଦେବା। ଆଉ ଗାଜର ମଧ୍ୟ ପକେଇବା, ଗୋଟେ ଗାଜର। ଆମେ ବିଟ୍ ଗାଜର ସିଝିବା ପାଇଁ ଟାଇମ୍ ଲାଗିବ, ଆମେ ନିହାତି 5 ମିନିଟ୍ ଘୋଡ଼େଇ ଦେବା। ମସଲା ଦେଖନ୍ତୁ ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ରୋଲ କରିବି। ତାକୁ ରୋଲ କରି ତା ଉପରେ ଗଡ଼େଇବା ପାଇଁ ମୁଁ ତାକୁ ରଖିଛି ସିମେଇ ଆଉ ସୁଜି। ଆଉ ସୁଜି ତାକୁ ରଖିଛି, ତାପରେ ରଖିବି। ତାପରେ କର୍ଣ୍ଣଫ୍ଲୋର 4 ଚାମଚ ରଖିଛି, ତାକୁ ମଧ୍ୟ ଅଳ୍ପ ପାଣି ଦେଇକି ଗୋଳେଇ ଦେବା।
କରେଇ ବସେଇକି ମୁଁ ତେଲ ଦେଇଛି। ତେଲ ଗରମ ହେଉଥାଉ, ମୁଁ ତାକୁ ରୋଲ କରିବି। ଦେଖନ୍ତୁ, ଏମିତି କରିକି ଗୋଲ କରିବେ। ତାପରେ ସୁଜି ଆଉ ସିମେଇର ଗୁଣ୍ଡ ଉପରେ ତାକୁ ଏମିତି ଗଡ଼େଇ ଦେବେ। ତାପରେ ତାକୁ ରଖିବେ। ଦେଖନ୍ତୁ, ସିମେଇ ପଡ଼ିଛି ସୁଜିରେ। ତେଣୁ ଏମିତି ତାକୁ ଆମେ ଏମିତି ଗୋଲ ଗୋଲ ଇଏ କରିକି ରଖିଦେବା। ଏମିତି ରୋଲ୍ କରିଦେଇଛି, ରୋଲ୍ ସବୁ କରିଦେଇଛି। ତାପରେ ସୁଜିର ତାକୁ ସିମେଇରେ ଗଡ଼େଇ ଦେଇଛି। ତାପରେ ମୁଁ ଏଇ କର୍ଣ୍ଣଫ୍ଲୋର ମୁଁ ରଖିଥିଲି ପାଣି ଗୋଳେଇକି, ଏବେ ତାକୁ ଛାଣିବା। ଆମେ ସିମ୍ କରିକି ଛାଣିବା। ମୁଁ ତାକୁ ଦେଖିବି। ଆପଣ ତାକୁ ଏବେ ସିମ୍ କରିକି ତାକୁ ଛାଣିବେ। ଗୋଟେ ପଟ ହେଇଯାଇଥିଲା, ମୁଁ ଗୋଟେ ପଟ ଉଲଟେଇ ଦେଇଛି। ଦେଖନ୍ତୁ, ଏ ଦୁଇ ପଟ ହେଇଗଲାଣି। ଆମେ ତାକୁ ବାହାର କରିଦେବା। ଆପଣ ତାକୁ ସସ୍ ସହିତ ଖାଇପାରିବେ। ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ ଚପ୍। ଆପଣ ତାକୁ ସସ୍ ସହିତ ଖାଇପାରିବେ। ଆପଣ ଏହାକୁ ସ୍ନାକ୍ସ ହିସାବରେ ଖାଇପାରିବେ। ସକାଳ ଟିଫିନ୍, ସନ୍ଧ୍ୟାବେଳେ ଆପଣଙ୍କର ବି ନାସ୍ତା ଓ ଟିଫିନ୍ ତା ସହିତ ଖାଇପାରିବେ। ଆପଣ ସମସ୍ତେ ଖାଇପାରିବେ। ପିଲାମାନେ ତ ବହୁତ ଭଲ ପାଇବେ ୟାକୁ ଟିଫିନ୍ ନେବା ପାଇଁ। ଆପଣ ନିଜେ କରି ଖାଆନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।